ଦଳକୁ ଫେରିଲେ ଏହି ଧୂଆଁଧାର ବ୍ୟାଟ୍ସମ୍ୟାନ୍, ରୟାଲ୍ସକୁ ୱାଟ୍ ଲଗାଇବ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ର 68ତମ ଲିଗ୍ ମୁକାବିଲାରେ ଆଜି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପରସ୍ପରକୁ ଭେଟିବେ। ରୟାଲ୍ସ ପାଇଁ ବିଜୟ ଜରୁରୀ। ଆଜି ଜିତିଲେ ରୟାଲ୍ସ ତୃତୀୟ ଦଳ ଭାବରେ ପ୍ଲେ ଅଫ୍ରେ ପ୍ରବେଶ କରିବ। ବଡ଼ ବ୍ୟବଧାନରେ ପରାଜିତ ହେଲେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ରନ୍ରେଟ୍ ଓ ଅନ୍ୟ ଦଳର ପ୍ରଦର୍ଶନକୁ ଦେଖିବାକୁ ପଡ଼ିବ। ସୁପର କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛି। ଆଜି ରୟାଲ୍ସକୁ ଅଟକାଇବାରେ ସୁଯୋଗ ସୁପର କିଙ୍ଗସ୍ ନିକଟରେ ରହିଛି। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। ରୟାଲ୍ସକୁ ହରାଇବାକୁ ହେଲେ ସୁପର କିଙ୍ଗସକୁ ପ୍ରଥମେ ଦୁର୍ଦ୍ଧର୍ଷ ବ୍ୟାଟର ଜସ୍ ବଟଲରଙ୍କୁ ଅଟକାଇବାକୁ ହେବ। ବଟଲରଙ୍କ ଚଳିତ ସିଜନରେ ତିନୋଟି ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ଅରେଞ୍ଜ କପ୍ ମଧ୍ୟ ତାଙ୍କ ନିକଟରେ ରହିଛି। ତାଙ୍କୁ ସହଳ ଆଉଟ୍ କରିପାରିଲେ ରୟାଲ୍ସ ବଡ଼ ସ୍କୋରରୁ ବଞ୍ଚିତ ହେବ। ରୟାଲ୍ସର ବୋଲିଂ ବିଭାଗ ମଧ୍ୟ ସନ୍ତୁଳିତ। ପ୍ରସିଦ୍ଧ କ୍ରିଷ୍ଣା, ଟ୍ରେଣ୍ଟ ବୋଲ୍ଟ, ୟୁଜବେନ୍ଦ୍ର ଚହଲ, ରବିଚନ୍ଦ୍ରନ ଅଶ୍ୱିନ ଫର୍ମରେ ରହିଛନ୍ତି। ସୁପର କିଙ୍ଗସ୍ ଚଳିତ ସିଜନରେ ଉନ୍ନତ ପ୍ରଦର୍ଶନ କରିପାରି ନଥିଲେ ହେଁ କିଛି ଯୁବ ପ୍ରତିଭାବାନ ଖେଳାଳିଙ୍କୁ ପାଇଛି। ବିଶେଷ କରି ପେସ୍ ବୋଲର ମୁକେଶ ଚୌଧୁରୀଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବଶାଳୀ ରହିଛି। ଆଜି ଦୁଇ ଓପନର ଋତୁରାଜ ଗାଇକୱାଡ଼ ଓ ଡେଭନ୍ କନୱେଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ତେବେ ରାଜସ୍ଥାନ ରୟାଲ୍ସର ସିମରନ୍ ହେଟମିୟର ଦଳକୁ ଫେରିଛନ୍ତି। ସେହିପରି ଚେନ୍ନାଇ ସୁପର କିଙ୍ଗସର ଶୁଭ୍ରାଂଶୁ ସେନାପତିକୁ ଆଜି ବି ସୁଯୋଗ ମିଳିବା କଠିନ ହୋଇପଡ଼ିଛି। ତେବେ ଆପଣଙ୍କ ମତରେ କ'ଣ ଶୁଭ୍ରାଂଶୁ ସେନାପତିକୁ ଶେଷ ମ୍ୟାଚ୍ ପାଇଁ ସୁଯୋଗ ଦେବା ଉଚିତ ସିଏସ୍କେ? ହଁ କି ନା, ଆପଣଙ୍କ ରାୟ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।